ସିଏ ସବୁ ହଁ ହାଁ ମାଇଲେ, ହଁ ହାଁ ମାରିକିରି ସବୁ କିଛି କହିଲେ। ପୁଣି ଆଜି କହୁଛନ୍ତି ହଠାତ୍ କିଛି ଆଲବମ୍ କର ଆଉ ନହେଲେ ନାଇଁ ସର୍ଟ ମୁଭି କର, ଆଉ ମୁଁ ଏଠି କରେଇଦେବି, ମୋର ଅଛନ୍ତି ଚିହ୍ନା, ଟଙ୍କା 30-35 ହଜାର ଖର୍ଚ୍ଚ ହବ। ସାର୍, ଏଇଟା କଲେ ଠିକ ହବ ନା?
ପ୍ରଥମ କଥା, ତମେ କାମ ଶିଖିଛ?
ଆଜ୍ଞା ହଁ।
କଣ କାମ ଶିଖିଛ ତମେ?
ସାର୍, ଗାଁରେ ଟୁର୍ଣ୍ଣାମେଣ୍ଟ ହେରିକା ହେଲେ ମୁଁ କାମ କରେ, ସିରିଏଲ କରେ, ଏ ଯୋଉ ଏଠି ରୋଲ କରେ।
ଗାଁରେ ଟୁର୍ଣ୍ଣାମେଣ୍ଟ ହେଲେ ରୋଲ, ଗାଁର ଟୁର୍ଣ୍ଣାମେଣ୍ଟ ଆଉ ସିରିଏଲରେ କାମ ଦିଟାଙ୍କ ଅଲଗା ନା ଦିଟାଙ୍କ ସେମ୍?
ସାର୍, ସେ ଅଲଗା ସାର୍। ବି ତଥାପି ଏଠି ଯାଇକିରି ସ୍କୁଲରେ ବି ଶିଖୁଥିଲି ଜଗତସିଂହପୁରରେ।
କୋଉ ସ୍କୁଲରେ ଶିଖୁଥିଲେ? ସିଏ ଡ୍ରାମା ଶିଖୁଥିଲେ ନା ସ୍କୁଲରେ ସିରିଏଲ ଶିଖୁଥିଲେ?
ନାଇଁ, ଆକ୍ଟିଂ ଲାଇନରେ ଯୋଉ ଦୁଃଖୀରାମ
ଆକ୍ଟିଂ ତ ବିଭିନ୍ନ ପ୍ରକାର ଆକ୍ଟିଂ ଅଛି। ଆକ୍ଟିଂ ଆମ ଗାଁରେ ଆକ୍ଟିଂ ଯୋଉ କାମ, ଆମ ସ୍କୁଲରେ ଯିଏ ଶିଖଉଛନ୍ତି ସିଏ କଣ ସିନେମା ସିରିଏଲ କି?
ନାଇଁ ସାର୍।
ତାହେଲେ ସେଠୁ ମୁଁ ଶିଖିକି କେମିତି ଭାବୁଛି ମୁଁ ଯାଇକି ସିନେମା ସିରିଏଲରେ ବି କଲେ ସେଠି ମୋତେ ସେଇଭଳିଆ ଟାଇପର କାମ ମିଳିଯିବ ବା ମୋତେ ସିଲେକ୍ଟ ବି ସେଇଭଳିଆ ଲୋକ କରିଦେବେ।
ଆଜ୍ଞା। ସେଥିପାଇଁ
କାମ ସେଇଭଳିଆ ଜାଗାରେ ଶିଖ ଯୋଉ ଜାଗାରେ ସେଇ ଲୋକ ଏଇ ଲାଇନର ଲୋକଙ୍କ ପାଖରୁ କାମ ଶିଖ ବା ଅଡିସନ ଥ୍ରୋରେ ଯାଅ।
ଆଜ୍ଞା।
କାହାକୁ ଏମିତି ଲୋକକୁ କାହିଁ କଣ୍ଟାକ୍ଟ କରୁଛ ତମକୁ ପଇସା ମାଗୁଛି?
ସାର୍, ସବୁ ହଁ ମାରିଲେ, ସବୁ କଲେ, କହିଲେ ହଁ ତମ ଫଟୋ
ହଁ ହଁ ମାରିବେନି ସିଏ, ତାଙ୍କର ପଇସା ଦରକାର, ହଁ ତ ମାରିବେ ସିଏ।
ଆଜ୍ଞା।
ବହୁତ ସାରା ଏଇଭଳିଆ ଲୋକ କାମ କରୁଛନ୍ତି ଏଇ ଲାଇନର ବହୁତ ସାରା ଅଛନ୍ତି। ସେ ଏଇଥିରେ କିଏ ଆସିଷ୍ଟାଣ୍ଟ ଥିବ, କିଏ କଣ କରୁଥିବ, କିଏ କୋଉଠି କୋଅର୍ଡିନେଟର ଥିବ, କୋଉ ପିଲାକୁ ନେଇ କାମ କରୁଛି, ଏଇ ଲାଇନରେ ଅଛନ୍ତି। ବଟ୍ ସିଏ ତମକୁ କହିଦେବେ ଆମେ କାମ କରିଦେବା। କାମ କୋଉ କାମ କରିବ? କା ପଛରେ ଠିଆ କରିଦେବେ ପଦେ ଅଧେ ଡାଇଲଗ, ସେଇଥିରେ 20,000 25,000, ଏଇଆ ଚଲେଇଛ ତମେ। ହଁ, କଣ କହିଲେ ତମକୁ କୁହ?
ସାର୍, ମତେ ଇଏ କହିଲେ କାଲି ସବୁ ହଁ ମାରିଲେ, କାଲି କହିଲେ ଆସ ଶହୀଦ ନଗରରେ ଦେଖା କର। ମୁଁ ଜଷ୍ଟ
କିଏ ସେ ସିଏ?
ସାର୍, ମାନସ ଭାଇ, ଆମର ସାର୍ଥକ ଚ୍ୟାନେଲର।
ମାନସ ଫୁଲ ନା କଣ?
ନାଇଁ, ସେ ତ ମାନସ ତ ତାଙ୍କ ନାଁ ଦିଆଯାଇଥିଲା ମାନସ। ମୁଁ ଏମିତି ସାର୍ ଇନଷ୍ଟାରୁ ବି ପାଇଥିଲି ନମ୍ବର, ମୁଁ ତାଙ୍କ କତିକି କଲ୍ କଲି, ସାର୍ ଏମିତି ମୁଁ ସିରିଏଲ କରିବାକୁ ଚାହୁଁଛି, ଏମିତି ଏମିତି ତାଙ୍କୁ କହିଲି। ସେ କହିଲେ ହଉ ଠିକ ଅଛି, ମୋ କତିକି ଫଟୋ ପଠାଅ। ତାପରେ ମୁଁ ଫଟୋ ଛାଡ଼ିଲି, 4 ପିସ୍ ଫଟୋ ଛାଡ଼ିଲି। ତାପରେ କହିଲେ ତା ଦିନେ ଛାଡ଼ି ମୁଁ ପୁଣି ଫୋନ କଲି, ମୁଁ କହିଲି ସାର୍ କିଛି କହିଲେନି ଯେ? ନା ଆପଣଙ୍କର ମୁଁ ଫଟୋ ଛାଡ଼ିଥିଲି, ଆପଣଙ୍କର ସେମାନେ ଚଏସ୍ କରିଦେଇଛନ୍ତି, ଆଉ ଖାଲି ତମେ ଖାଲି ଗୋଟେ ଭିଡ଼ିଓ ଛାଡ଼, ତମ ସର୍ଟ ଭିଡ଼ିଓ ହଉ, ଏ ଯୋଉ ମୁଭି ହଉ, ନହେଲେ ନାହିଁ ତମର କିଛି ବି ଆଲବମ୍ ଫାଲବମ୍ ଛାଡ଼। ମୁଁ କହିଲି ସାର୍ ଆଲବମ୍ ତ ମୁଁ କରିନି। ନା ଗୋଟେ କାମ କରନ୍ତୁ, ଏଠି ଆସି ଗୋଟେ ଆଲବମ୍ କରନ୍ତୁ, 30-35 ହଜାର ଟଙ୍କା 40,000 ଟଙ୍କା ଖର୍ଚ୍ଚ ହବ। ତାପରେ ସେମାନେ ଦେଖିଲା ପରେ, ତାପରେ କିଛି ତ ଦେଖି ନାହାନ୍ତି ନା, ସେ କେମିତି ବିଶ୍ୱାସ କରିବେ? ଆଉ କରିସାର, ତାପରେ ମୋର ଏଠି ସବୁ ଅଛି, ଆଉ ମୁଁ 30-40 ହଜାର ଟଙ୍କା ଆଣିକିରି ଆସ, ଗୋଟେ ଆଲବମ୍ କରିକି ତାପରେ ସେଇଟା ଦେଖେଇକିରି ଆପଣ ପଶିବେ ଆଉ ତା ଭିତରେ ଆଉ।
ଆଚ୍ଛା।
ଏଇଭଳି କଥା କହିଲେ। ତାପରେ ଆପଣଙ୍କ ଭିଡ଼ିଓ ଦେଖିଥିଲି, ସେଥିପାଇଁ କେମିତି ବିଶ୍ୱାସ ଆସିଲା, ଆପଣଙ୍କୁ କଲ୍ କଲି।
ଯେତିକି ସବୁ ନୂଆ ପିଲା, ଯେମିତି ସମସ୍ତଙ୍କ ତମ ମାଇଣ୍ଡରେ ଅଛି ମୁଁ କେମିତି କାମ କରିଦେବି, କେମିତି କାମ ଟିଭିରେ ବାହାରିଯିବି। କାମ ଆମର ମାଇଣ୍ଡରେ ନାହିଁ କି ଆକ୍ଚୁଆଲି ଏଠି ଯିଏ କହୁଛି ସେ ଲୋକଟା କିଏ, ସେ ଲୋକଟା କାମ କଣ କରୁଛି, ମତେ କାମ କଣ ଦବ, ଏ କଥା ତମେ ଜାଣିଛ?
ନାଇଁ ସାର୍।
ଖାଲି ସେଇ ଲାଇନରେ ସେ ଫଟୋ ଗୋଟେ ଉଠେଇ ଦେଇଛି, ଯାଇକି ସୁଟ୍ କରୁଛି ବୋଲି ମତେ ସେଇ ଲାଇନରେ ସେ କାମ ଦେଇଦବ? କେତେ ଜଣ ପିଲାଙ୍କୁ ସେ କାମ ଦେଲାଣି, କେତେ ଜଣ ପିଲା ତା ଥ୍ରୋରେ ଯାଇକି କଣ୍ଟିନ୍ୟୁ କାମ କଲେଣି, କଣ୍ଟିନ୍ୟୁ ପଇସା ପାଉଛନ୍ତି, ତାଙ୍କ ଘର ଚଳୁଛି, କେତେ ଜଣ ଏମିତି ହେଲେଣି ତାକୁ ଟିକେ ପଚାରିବ ଯିଏ ତମକୁ କହିଛି। ବା ସେଇ ଲୋକଟି ସିଏ କେତେ ଟଙ୍କା ପାଉଛି, ସିଏ ସେ ଏଇ ଲାଇନରୁ ପଇସା ପାଉଛି ନା ଏଇଭଳିଆ 20,000 30,000 ପିଲାଙ୍କୁ କହିକି ସିରିଏଲରେ କାମ ଦବ, ସିଏ ମ୍ୟୁଜିକ ଭିଡିଓ କରିଦବ, ଏଇଭଳିଆ କରିକି ତା ଘର ଚଳୁଛି।
ସାର୍, ମତେ ତ ପୁରା ଡାଉଟ ହିଁ ଲାଗୁଛି, ପୁରା ସିଓର ପୁରା ଏଇଟା ପୁରା ଆପଣ ଯାହା ସେଦିନ ଭିଡିଓରେ ମୁଁ ଶୁଣୁଥିଲି, ଏ ପୁରା ଏଇଟା ମୁଁ ପକ୍କା ମୁଁ ଜାଣିଗଲି ଯେ ପଇସା ଖାଇବା ଚକ୍କରରେ ମତେ କହିଛନ୍ତି।
ସିମ୍ପଲ କଥା, ଭୁଲ ତାଙ୍କର ନୁହଁ, ଭୁଲ ହଉଛି ଆମର। ଆମର ଭୁଲ କଣ ନା ଆମକୁ ସାଙ୍ଗେ ସାଙ୍ଗେ ଦରକାର, ଆମେ ସାଙ୍ଗେ ସାଙ୍ଗେ ମୁହଁ ବାହାରିବ ଆମର ଟିଭିରେ, ଇଏ ହଉଛି ଆମର ଭୁଲ। ଆମେ କୋଉଠି କାମ ଶିଖିବା ନାହିଁ। ଯେମିତି ତମ ଘରେ ତମେ ଧର ତ ପାଠ ପଢିବ, ତମେ ଧର ବିଟେକ୍ କରିବ, ଇଞ୍ଜିନିୟର ହବ କି ଡକ୍ଟର ହବ, ସେ ଡକ୍ଟର ଯିଏ ହବ ସେ ଡାଇରେକ୍ଟ କଣ ଯାଇକି ମେଡିକାଲରେ କହିବ କି ମୁଁ ଡକ୍ଟର ହେବି?
ନାଇଁ ସାର୍।
ସେଠି ଜଣକୁ ପଇସା ଦବ, ମତେ 5 ଲକ୍ଷ 10 ଲକ୍ଷ ଦେଇଦେ, ମତେ ମେଡିକାଲରେ ଡକ୍ଟର କରେଇଦେ, ଏମିତି କେମିତି ହବ? ତା ପାଇଁ ଗୋଟେ ଅଛି, ପାଠ ଅଛି। ତମେ ଥିଏଟର କରିବ, ପାଠ ପଢିବ, ତାପରେ ଯେମିତି ସେମାନେ ଇଣ୍ଟରଭ୍ୟୁ ଦଉଛନ୍ତି, ସରିଲା ପରେ ପାଠ ପଢିଲା ପରେ ଅଲଗା ଅଲଗା ଜାଗାରେ ଫର୍ମ ପକଉଛନ୍ତି, ଇଣ୍ଟରଭ୍ୟୁ ଦଉଛନ୍ତି, ସିଲେକ୍ଟ ହେଲା ପରେ କୋଉଠି ତାଙ୍କର ଜବ୍ ହଉଛି। ଇଏ ବି ସେଇଭଳିଆ ଜିନିଷ, କାମ ଶିଖିବ, କୋଉଠି ଥିଏଟର କରିବ, କୋଉଠି ଜଏନ୍ ହବ, କାମ ଶିଖିବ, ଅଡିସନ ଦେବ ବହୁତ ସାରା। ଅଡିସନ ଦେଇକି କୋଉଠୁ ପାଇବ।
ତା ଭିତରେ ତ ଆଗରୁ ଏମିତି ସିଷ୍ଟମ ଥିଲା କି ଖାଲି ସେଇଥିରେ କାମ ମିଳୁଥିଲା। ଏବେ ତ ବହୁତ ବହୁତ ଅଲଗା ଅଲଗା ଜାଗାରେ ବି କାମ କରିପାରିବ, ୟୁଟ୍ୟୁବରେ କାମ କରିପାରିବ। କାମ ଯଦି ଶିଖିଥିବ, ଅଲଗା ଅଲଗା ଜାଗାରେ କାମ କରିପାରିବ। ଏଇଭଳିଆ ଯେ ଜଣ ଅଛନ୍ତି ଦଲାଲ କରୁଛନ୍ତି,
ଆପଣ
ସିନେମା ଦେଇଦେବି, ଏତିକି ପଇସା ଦିଅ। ସେ ଓନ୍ଲି ନୂଆ ପିଲାଙ୍କୁ ଲୁଟୁଛନ୍ତି, ଆଉ କିଛି ନୁହଁ। ନୂଆ ପିଲାଙ୍କୁ 30,000 25,000 କହିକି ଲୁଟୁଛନ୍ତି ଖାଲି, ଆଉ କିଛି ନୁହଁ।
କାଲି ଡକେଇଲେ, ଗଲେ ଆସ ଦେଖା କର। ପୁଣି ମତେ ଭଏସରେ ପଠେଇଲେ ଯେ ଆଉ କଣ ଭିଡିଓ ସବୁ ଅଛି, ତମେ କରୁଛ ଛାଡ। ମୁଁ ତଥାପି କହିଲି, ମୁଁ କହିଲି ସାର୍, ମୁଁ ଏମିତି ଡ୍ରାମା ଟୁର୍ଣ୍ଣାମେଣ୍ଟ କରେ। ନା, ସିଏ ଚଳିବନି, ତମେ ଯଦି ଆଲବମ କରିବ ଆସ, 30-40 ହଜାର ଟଙ୍କା ଆଣିକିରି।
ହଁ, 30-40 ହଜାର ଟଙ୍କା ଆଣିକି ଆସ। 30-40 ହଜାର ଟଙ୍କା, 10,000 ଟଙ୍କା, 15,000 ଟଙ୍କା ମୁଁ ସୁଟ୍ କରିଦେବି, ବାକି ପଇସା ସବୁ ମୁଁ ମୋ ଘରକୁ ନେଇଯିବି। ଇଏ ହଉଛି ସମସ୍ତଙ୍କର ଚାଲିଛି।
କେତେ କଥା।
ବାକି ଯଦି ଧରକ ତମକୁ ଏଇଭଳିଆ ବହୁତ ଜଣଙ୍କୁ ସେ କହିଦେଲା, 10-12 ଜଣଙ୍କ କତରୁ ଧରକ 25,000 20,000 ନେଇକି ଆସିଲା। ଟୋଟାଲି ଗୋଟେ ଆଲବମ ସୁଟ୍ ହେବା ପାଇଁ ସିଏ କେତେ କମରେ ହବ କରିଦେବେ, ବାକି ସବୁ ପଇସା ସିଏ ନେଇଯିବେ। ତମେ ସେ ଆଲବମରେ ଠିଆ ହେଇଥିବ, ପଛରେ ଛିଡା ହେଇଥିବ। ଟୋଟାଲି 2 ମିନିଟ୍ 3 ମିନିଟ୍ ଆଲବମ ଗୀତରୁ ତମେ 30 ସେକେଣ୍ଡ ବାହାରୁଥିବ, ଏମିତି ତମର କାମ ଥିବ। ସେଇଥିରେ ତମକୁ କହିଦେବେ ସିଏ ତମେ ଆଲବମରେ କାମ କରୁଛ। ତମେ ଆଉ କଣ କରିବ? ତମେ ତ କାମ କରିଛ, ଠିଆ ହେଇଛ। ତ ଏଇଭଳିଆ ଲୁଟୁଛନ୍ତି ସେ ପିଲାଙ୍କୁ ସବୁ, ବୁଝିଲେ କି?
ଆଜ୍ଞା। ମୁଁ ଏଇ ଲାଇନରେ ପଶିବାକୁ ଚାହୁଁଛି ଆଉ।
ଏ ଲାଇନରେ ପଶିବା ପାଇଁ ଚାହୁଁଛ ନୁହଁ, ଏଇଭଳିଆ ଦଲାରୀଙ୍କ ହାବୁଡ଼ରେ ପଡିବ। ଏ ଲାଇନରେ ପଶିବା ପାଇଁ ହେଲେ ତମେ କୋଉଠି କାମ ଶିଖିବ, କୋଉଠି ଥିଏଟର କର। ତମେ ଯୋଉଠି ରହୁଛ ଆଖପାଖରେ କୋଉଠି ଥିଏଟର କର। ଯଦି ତମ ଆଖପାଖରେ ନାହିଁ, ଭୁବନେଶ୍ୱରରେ କୋଉଠି ଜବ୍ କର। ଜବ୍ କରି ତା ସହିତ ସଞ୍ଜବେଳେ ଥିଏଟର କର। ଥିଏଟର କର, କାମ କଣ ଜାଣ, ତାପରେ କୋଉଠିକି ଅଡିସନ ଦେବା ପାଇଁ ଯିବ। ନହେଲେ ଏଇଭଳିଆ ଯେତେ ଜଣ ଦଲାରୀ ଅଛନ୍ତି, ଯେତେ ଜଣ ଅଛନ୍ତି, ସେ ତମ ପଇସା ନେଇଯିବେ। ତମକୁ କହିଦେବେ ବହୁତ ବଡ ବଡ କଥା, ବହୁତ ବଡ ବଡ ସ୍ୱପ୍ନ ଦେଖେଇଦେବେ, ପଇସାଟି ନେଇଯିବେ। କାମ ଯେତେବେଳେ କୋଉଠି କାମ କରିବା ପାଇଁ ଇଚ୍ଛା ଅଛି, ପଇସା ଯଦି ଖର୍ଚ୍ଚ କରିବାର ଇଚ୍ଛା ଅଛି, ନିଜ ଉପରେ ଖର୍ଚ୍ଚ କର। ନିଜେ ଶିଖିବାରେ, ନିଜର ଡେଭଲପମେଣ୍ଟରେ ଖର୍ଚ୍ଚ କଲେ ସେଟା କାମ ଦବ। ଆଉ ନହେଲେ ଏଇଭଳିଆ ବହୁତ ଲୋକ ତମ ସାମ୍ନାକୁ ଆସିବେ, ଯିଏ ତମକୁ ହଇରାଣ କରିବେ।
ଆଜ୍ଞା, ଧନ୍ୟବାଦ ସାର୍। ସାର୍, ମୁଁ ଏବେ
ଭୁଲ ଏଥିରେ ଆଉ କାରଣ ଭୁଲ ହଉଛି ଆମ ନିଜର। କଣ ନିଜର ନା, ଆମର ଇଚ୍ଛା ଅଛି ସାଙ୍ଗେ ସାଙ୍ଗେ ଆମେ ଟିଭିରେ ବାହାରିବା, ଇଏ ହଉଛି ଆମର ପ୍ରୋବ୍ଲେମ। ତ ଏଇଟାକୁ ସମସ୍ତେ ୟୁଜ କରୁଛନ୍ତି। ଏଇଟା ସବୁବେଳେ ସବୁଆଡେ ସମସ୍ତେ ୟୁଜ ଚଲେଇଛନ୍ତି।
ଠିକ ସାର୍, ଧନ୍ୟବାଦ। ଆପଣ ଏ କଥା, ଆପଣଙ୍କ ଭିଡ଼ିଓ କେମିତି କଣ ମୁଁ ଦେଖି ପାରିଥିଲି ବୋଲି କଲ୍ କରିଦେଲି, ନହେଲେ ନାହିଁ ତ। ମୁଁ କହୁଛି ଆଜି ବି ସେ ଯୋଉ ଭଳି ମୋ ସହିତ ଚଲେଇଛନ୍ତି 4-6 ଦିନ ହେଲା, ମୁଁ କଲ୍ କରୁଛି, ହଁ ହେଇଯିବ, ଜଲ୍ଦି ଆସ, ସିଲେକ୍ଟ ସରିଛି, ଫଟୋ ପଠେଇ।
ହଁ, ସାଙ୍ଗେ ସାଙ୍ଗେ ତ ସିଲେକ୍ଟ ହେଇଯାଇଛ, ତାଙ୍କ ବାପା ଘର କଥା ତ ସାଙ୍ଗେ ସାଙ୍ଗେ ଆଇଛ, ସିଲେକ୍ଟ କରିଦବ। ଓଲିଉଡ ତମ ବାପାର ତ।
ମତେ ବି ଡାଉଟ ଆସୁଥିଲା, କାହିଁକି ନା ଫଟୋ ପଠେଇଲି, ମତେ ଫଟୋ ବି ଏମିତି ତ ବହୁତ ଲୋକ ଅଛନ୍ତି, ମତେ ଡାଉଟ ଲାଗୁଥିଲା। ତାପରେ ଯେତେବେଳେ ପଇସା କଥା କହିଦେଲେ, ତାପରେ ମୁଁ ପୁରା ଡାଉଟ।
ଚଲେଇଛନ୍ତି ଧନ୍ଦା ସବୁ। ଓଲିଉଡ ତ ବାପା 14 ପୁରୁଷର ତ। ଆସ, ଏତିକି ପଇସା ଦିଅ, କାମ କରିଦିଅ, ଆଲବମ କରିଦିଅ। ଇଏ ଟୋଟାଲି ତାଙ୍କର ଏଇଟା ଗୋଟେ ସାଇଡ ବିଜନେସ ତାଙ୍କର। ସାଇଡ ବିଜନେସ କଣ? ଧରକ ତମ ଭଳିଆ ଆଉ 10 ଜଣଙ୍କୁ ସେ କହିଲେ, 5 ଜଣ ପଇସା ପଠେଇଲେ। ଧରକ ତମକୁ 30,000 କହିଛି, ତମେ ତାକୁ 10,000 ପଠେଇଲ, 5 ଜଣ ପଇସା ପଠେଇଲେ, 10 10 ଏଇଠି 50,000 ହେଇଗଲା। ସିଏ ଗୋଟେ କଣ କ୍ୟାମେରା ନେଇକି ସୁଟ୍ କରିଦବ ସେ, ଯୋଉଟା କି 10,000 15,000 ଭିତରେ ତାର ହେଇଗଲା ସୁଟ୍ ଟି, 20,000 ଭିତରେ ତାର ସୁଟ୍ ହେଇଗଲା, ବାକି ସବୁ ପଇସା ସିଏ ତାର ନେଲା। ତ ଏଇଟା ତାର ଗୋଟେ ବିଜନେସ। ଏଇଭଳି ଚଲେଇଛନ୍ତି କିଛି। ତା ଭିତରୁ ଇଏ ଲୋକଟି ବି ଜଣେ, ସେ ଯିଏ ବି ହେଇଥାଉ। ଇଏ ଭୁଲ ତାର ଭୁଲ ନୁହଁ, ଭୁଲ ହଉଛି ଆମର। ଆମର ଯୋଉ ଇଚ୍ଛା ଅଛି ଆମେ ସାଙ୍ଗେ ସାଙ୍ଗେ ବାହାରିବା, ଇଏ ସବୁ ୟୁଜ ହଉଛନ୍ତି, ଆଉ ନହେଲେ କିଛି ନୁହଁ।
ଆଜି ପାଇଁ ପଳେଇ ହ୍ୟାଲୋ।
ହଁ।
ଠିକ ଅଛି ସାର୍, ଧନ୍ୟବାଦ। ମୁଁ ମାନେ କେତେ କଣ ଭାବି
ତମର ଏଇ ଭିଡିଓଟା ମୁଁ ମୋ ଚ୍ୟାନେଲରେ ପକେଇବି, ଏଇ ଯୋଉ ଅଡିଓ ମୋ ସାଙ୍ଗେ କଥା ହଉଛ, ଏ ରେକର୍ଡିଂଟା ଚ୍ୟାନେଲରେ ପକେଇ ପାରିବି ତ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି, ଠିକ ଅଛି।
ହଉ, ଠିକ ଅଛି ସାର୍। ହଁ ସାର୍, ରହୁଛି।
ହଁ।